ପଢ଼ ଓ ଶିଖ ଚ୍ୟାନେଲକୁ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ସାହିତ୍ୟ କଳିକା ବହିର ନନ୍ଦକିଶୋର ସାମଲଙ୍କ ଲିଖିତ ମାଟି କବିତାଟି ପଢ଼ିବା। ତୁମେ ମାଟି ଅର୍ଥ ଜାଣିଛ। ଆମେ ମାଟିରେ ବାସ କରୁଛୁ, ମାଟିରେ ଚାଷ କରୁଛୁ। ମାଟି ନହେଲେ ଆମେ ଚଳିପାରିବା ନାହିଁ। ଆମେ ପୂର୍ବ ଶ୍ରେଣୀରେ ମାଟି ଗଲା ବିଗିଡ଼ି ପ୍ରସଙ୍ଗରେ ମଧ୍ୟ ମାଟିର ଉପକାରିତା ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ପ୍ରସଙ୍ଗରେ ମାଟି ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିବା। ନନ୍ଦକିଶୋର ସାମଲ କବି ଜଣେ ଓଡ଼ିଆ ସାହିତ୍ୟିକ। ସେ ଅନେକ ଗୁଡ଼ିଏ ଗୀତି କବିତା, ନାଟକ ଓ ଶିଶୁ ସାହିତ୍ୟ ଲେଖିଛନ୍ତି। ସେ ରଚନା ଭିତରେ ହେଲା ମୋତେ ଯେତେବେଳେ 10 ବରଷ ଆଉ ଆମ ଘର ବେଶ ଜଣାଶୁଣା। 1992 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଆଜି ଆମେ ତାଙ୍କ ରଚିତ ମାଟି କବିତା ପଢ଼ିବା। ଯେକୌଣସି କବିତା ହେଉ, ତୁମେ ସ୍ୱର ଲଗାଇ ପଢ଼ିବା ପାଇଁ ଚେଷ୍ଟା କରିବ। ଆଜି ଆମର ଏହି କବିତାଟି ସ୍ୱର ଲଗେଇ ଗାଇଛନ୍ତି କୁମାରୀ ପ୍ରିୟା ପରିମିତା ମିଶ୍ର। ତାହେଲେ ଆମେ ଶୁଣିବା ଓ ବହିକୁ ମଧ୍ୟ ଦେଖିବା।
ମାଟି ଆମକୁ କିଏ ଅବା ଦେଇନି, ଦେଇଛି ଖାଦ୍ୟ ବାସ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁଠି। କାଠ ତ ଦେଇଛି ଘର କରିବାକୁ ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାରି ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କଣ ସେ ଦେଇନାହିଁ। ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ଛାତିରେ ତାହାରି କେତେ ଯେ ପାହାଡ଼ ପର୍ବତ ଏଠି ସେଠି। କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଖଣି ଓ ଖାଦାନ କେତେ ଯେ କେଜାଣେ ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ।
ତୁମେମାନେ କବିତାଟି ଶୁଣିଲ, ତୁମେ ମଧ୍ୟ ସେହିପରି ଗାଇବା ପାଇଁ ଚେଷ୍ଟା କରିବ। ଏବେ ତୁମେ କବିତାଟିକୁ ମନେ ମନେ ପଢ଼ ଆଉ କେଉଁ ଶବ୍ଦ ତୁମକୁ କଠିନ ଲାଗୁଛି ତାକୁ ଖୋଜି ବାହାର କର ଏବଂ ତାର ଅର୍ଥ ଅଭିଧାନରୁ ସଂଗ୍ରହ କରିବ। ମୁଁ କେତୋଟି ଶବ୍ଦ ଗୁଡ଼ିକର ଅର୍ଥ ତୁମ ପାଇଁ ଲେଖିଦେଇଛି, ଦେଖ। ବାସ, ବାସଗୃହ। ବାସର ଆହୁରି ମଧ୍ୟ ଅର୍ଥ ଅଛି, ସୁଗନ୍ଧ, ବସ୍ତ୍ର, କିନ୍ତୁ ଏଇ ପ୍ରସଙ୍ଗରେ ଯେଉଁ ବାସ ଦେଇଛି ତାହା ବାସଗୃହ। ଯୁଗ ଯୁଗ ମାନେ ଅତୀତ ସମୟ। ଜାତି ଜାତି ନାନା ପ୍ରକାରର। ସବୁଠେଇଁ ସବୁଠାରେ। ଲୋଡ଼ା ଦରକାର। ନିରିମଳ ନିର୍ମଳ।
ଯାଚି ମାନେ ଦେବାକୁ ଚାହିଁବା। ଏବେ ଆମେ ପ୍ରତି ପଦର ଅର୍ଥ ବୁଝିବା। ପ୍ରଥମ ପଦଟି ହେଲା, ଏ ମାଟି ଆମକୁ କିଅବା ଦେଇନି, ଦେଇଅଛି ଖାଦ୍ୟ ବାସ, ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ତାର ଅର୍ଥ ହେଲା ଯେ ଏହି ମାଟି ଆମକୁ କ'ଣ ଅବା ନ ଦେଇଛି? ସେ ଆମକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଦେଇଛି। ତା ଛାତିକୁ ଚିରିଦେଲେ ଅର୍ଥାତ୍ ତାର ମାଟି ତଳୁ ବହୁ ପୁରାତନ ଇତିହାସ ମିଳେ, ଯେପରି ମହେଞ୍ଜୋଦାରୋ, ହରପ୍ପା, ଶିଶୁପାଳଗଡ଼, ଲଳିତଗିରି, ଉଦୟଗିରି, ବାରବାଟୀ ଦୁର୍ଗ ଏସବୁ ମାଟି ତଳୁ ମିଳିଛି। ତାର ଭଗ୍ନାବଶେଷ ମାନେ ଦେଖି ତାର ଐତିହାସିକ ମାନେ ତାର ଅନୁଧ୍ୟାନ କରି ଏଇଟା କେଉଁ ବଂଶ ଥିଲେ, ତାର ଇତିହାସ ମାନେ ଆମେ ଆଜି ପଢ଼ିବାକୁ ପାଉଛୁ। 2 ନମ୍ବର ପଦ, ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇଁ। ମାନେ ମା ଯେପରି ଆମକୁ ଲାଳନ ପାଳନ କରେ, ମାଟି ମଧ୍ୟ ଆମକୁ ପିଲାଟି ଦିନରୁ ସୁଖରେ ଖାଦ୍ୟ ଯୋଗାଇ ଆସୁଛି। ଚାରିଆଡ଼େ ଗଛମାନଙ୍କରେ ନାନା ଜାତିର ଫଳ ସାଇତି ରଖିଛି। ତୃତୀୟ ପଦ, କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି ଯାହାର ଯେପରି ଲୋଡ଼ା। ମାନେ ହେଲା ଘର ତିଆରି କରିବାକୁ ସେ କାଠ ଦେଇଛି, ଘର ଛପର ଛୁଆଁ ହୁଏ ଯେଉଁ, ସେଥିପାଇଁ ଦେଇଛି ନଡ଼ା। ଆଗରୁ ନଡ଼ା ସବୁ ଛପର କରାହେଉଥିଲା, ଆଉ ଏବେ ସବୁ ପକ୍କା ଘର ହେଇଗଲାଣି, ତୁମେ ସେଟା ଦେଖିନ। ଗାଁ ଗହଳରେ ସେହିପରି ଘର ଏବେ ମଧ୍ୟ ରହିଛି। ଯାହାର ଯେତିକି ଦରକାର ସେତିକି ପନିପରିବା, ଶାଗ ଆଦି ଅଜାଡ଼ି ଦେଉଛି। ଚତୁର୍ଥ ପଦଟି, ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇ ନାହିଁ, ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ସେ କ'ଣ ଦେଇଛି? ନାନା ଜାତିର ଶସ୍ୟ ତଥା ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ଏସବୁ ଦେଇଛି। ଆଉ ଶସ୍ୟ କ୍ଷେତ୍ରର ସେହି ସବୁଜ ସୁନ୍ଦର ରୂପ ଯିଏ ଦେଖିଛି ସେ କେବେ ହେଲେ ଭୁଲି ପାରିବ ନାହିଁ। ପଞ୍ଚମ ପଦଟି, ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ିଦେଲେ ଟିକେ ମାଟି। ମାଟିର ଛାତିରେ, ମାଟି ଉପରେ କ'ଣ ରହିଛି? ମାଟିର ଛାତିରେ, ଛାତି ଚିରିଦେଲେ ମାଟି ଖଣି ଅଛି, କିନ୍ତୁ ଛାତିରେ ମାନେ ଛାତିର ଉପରେ କ'ଣ ଅଛି? ପାହାଡ଼ ପର୍ବତ ଏଠି ସେଠି ରହିଛି। ଆଉ ଝରଣା ମାନେ ମଧ୍ୟ ନିର୍ମଳ ହେଇକରି ଝରି ଯାଉଛନ୍ତି। ଟିକେ ମାଟି ଯଦି ଆମେ ତାଡ଼ିଦେବା, ତାହେଲେ ସେଇ ମାଟି ତଳେ ଆମେ ଝରଣା ପାଇପାରିବା। 6 ନମ୍ବର ପଦଟି, ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ିଦେଲେ ମିଳେ, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଖଣିର ଚିତ୍ରଟିଏ ତମ ବହିରେ ଦେଇଛି। ଏଇଟା ହେଉଛି ଗୋଟିଏ ଖଣି, ମାଟି ଖୋଳିକରି ବାହାରିଛି। କୋଇଲା ଖଣି, ଲୁହା ଖଣି, ସୁନା ଖଣି, ସବୁ ଆମର ଖଣିଜ ପଦାର୍ଥର ଖଣିମାନ ରହିଛି। ତାର ଅର୍ଥ ହେଲା ଯେ ମାଟି ଯଦି ଆମେ ତାଡ଼ିଦେବେ ତାହେଲେ ଖଣିଜ ଦ୍ରବ୍ୟ ମିଳୁଛି। ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଏସବୁ ଗୋଟିଏ ଗୋଟିଏ ଖଣିଜ ପଦାର୍ଥ ମାଟି ତଳେ ମିଳୁଛି। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ସେ ପୃଥିବୀରେ ଆମେ ଯେତେ ଜନ୍ମଗ୍ରହଣ କରିଛୁ, ସମସ୍ତଙ୍କୁ, ସମସ୍ତ ପ୍ରାଣୀଙ୍କୁ ଯିଏ ଯେତେବେଳେ ଯାହା ଚାହିଁଥାଏ ସେ ତାକୁ ତାହା ଯାଚି ଦେଇଥାଏ।
ଯାଚି ଦେଇଥାଏ ମାନେ ସେ ଦେବାକୁ ଚାହିଁଥାଏ। ଆମ ମନ ନହେଲେ ମଧ୍ୟ ଆମକୁ ସେ ଯାଚି ଦେଇଥିବ। ତେଣୁ ମାଟିକୁ ସ୍ନେହମୟୀ ମା ସହିତ କବି ତୁଳନା କରିଛନ୍ତି। ମା ଯେପରି ଆମର ଅଳି ଅର୍ଦ୍ଦଳି ସହି ଆମକୁ ଛୋଟରୁ ବଡ଼ କରିଛି, ସେହିପରି ମାଟି ମଧ୍ୟ ଆମକୁ ଛୋଟରୁ ବଡ଼ କରିଛି। ଏପରି ସେ ଆମକୁ ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି, ଆଉ ସେ ବାସଗୃହ ଦେଇଛି, ଆଉ ଆମକୁ ଛୋଟରୁ ବଡ଼ କରିଛି। ଆମେ ଯେତେବେଳେ ଯାହା ଚାହୁଁଛୁ ତାହା ପାଇପାରୁଛୁ। ତେଣୁ ମାଟିକୁ ମା ସହିତ ତୁଳନା କରାଯାଇଛି। ଆଜି ଆମେ ପ୍ରତିପଦର ଅର୍ଥ ବୁଝିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା, ତୁମେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟର ନାମର ଗୋଟିଏ ତାଲିକା କରିବ, ଆଉ ଓଡ଼ିଶାର କେଉଁଠାରେ କେଉଁ ଖଣି ଅଛି ସେ ବିଷୟରେ ତୁମେ ତୁମର ସାମାଜିକ ବହିରେ ମଧ୍ୟ କିଛି ମିଳିପାରିବ, ତାହା ଦେଖି ତୁମେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।